ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କେଉଁ ବାରରେ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ଏବଂ ଅନୁଚିତ। ସପ୍ତାହକୁ 7 ଦିନ ଏବଂ 7 ଦିନକୁ 7ଟି ବାରରେ ବିଭକ୍ତ କରାଯାଇଛି। ତେବେ ଖାଦ୍ୟ ଅନୁସାରେ ଯଦି ଆମେ ଜାଣିବା, ତେବେ ପ୍ରଥମ ହେଲା ରବିବାର। ରବିବାର ସାପ୍ତାହିକ ଛୁଟି ଅଟେ। ଏହା ଫୁର୍ସତର ଦିନ। ଏହି ଦିନ ବିଭିନ୍ନ ପ୍ରକାର ଖାଦ୍ୟର ମଜା ଉଠାଯାଏ। ମୁଖ୍ୟତଃ ଶାଗ ଜାତୀୟ ଖାଦ୍ୟ, ମାଂସ ଓ ବିଭିନ୍ନ ପ୍ରକାର ଫଳ ଖାଇବା ଦରକାର। ଏହିସବୁ ଖାଦ୍ୟରୁ ମନ ଉପରେ ପ୍ରଭାବ ପକାଇବା ଭଳି ସୂର୍ଯ୍ୟଙ୍କ ଶକ୍ତି ବିଚ୍ଛରିତ ହୋଇଥାଏ। ଦ୍ୱିତୀୟ ହେଲା ସୋମବାର। ସୋମବାର ଚନ୍ଦ୍ରଙ୍କ ଦିନ। ଏହା ମଧ୍ୟ ଜଳତତ୍ତ୍ୱକୁ ସୂଚିତ କରେ। ଏଣୁ ସୋମବାର ଦିନ ଅଧିକ ଜଳ ଧାରଣ କରିଥିବା ଖାଦ୍ୟ ଗ୍ରହଣ କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକର। କାକୁଡ଼ି, କଖାରୁ, ତରବୁଜ ଏହି ଦିନ ଖାଇବା ଭଲ ଅଟେ। ମଙ୍ଗଳବାର, ଏହା ହିନ୍ଦୁମାନଙ୍କ ଦିନ। ମଙ୍ଗଳବାର ଓଷା ମଧ୍ୟ କରାଯାଏ। ତେଣୁ ଏଥିରେ ଆବଶ୍ୟକୀୟ ଖାଦ୍ୟ ଖାଇବା ଉଚିତ। ବୁଧବାର, ବୁଧ ମହାଗ୍ରହଙ୍କ ଶକ୍ତି ଏହି ଦିନକୁ ପ୍ରଭାବିତ କରେ। ବୁଧ ଦ୍ୱନ୍ଦ୍ୱରେ ଗ୍ରହ। ଏଣୁ ଏହି ଦିନ ସମସ୍ତ ପ୍ରକାର ଖାଦ୍ୟ ଗ୍ରହଣ କରିବା ସ୍ୱାସ୍ଥ୍ୟକର ହୋଇଥାଏ। ଗୁରୁବାର, ଏହି ଦିନଟି ବୃହସ୍ପତିଙ୍କ ଦିନ। ଗୁରୁବାରରେ ହଳଦିଆ ରଙ୍ଗର ଖାଦ୍ୟ ତଥା କଦଳୀ, କମଳା, ଲେମ୍ବୁ, କାଗଜ ଲେମ୍ବୁ ଖାଇଲେ ଭଲ। ଶୁକ୍ରବାର, ଶୁକ୍ରବାରରେ ଯେକୌଣସି ଖାଦ୍ୟ ଖିଆଯାଇଥାଏ। ସେହିପରି ଶନିବାର, ଏହି ଶନି ମହାଗ୍ରହଙ୍କ ଦିନ। ତେଲ ଶନିଙ୍କର ଅତି ପ୍ରିୟ। ତେଣୁ ଶନିବାରରେ ଫାଷ୍ଟଫୁଡ଼୍, ତୈଳାକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଜାଣିଲେ କେଉଁ ବାରରେ କ'ଣ ସବୁ ଖାଇଲେ ଭଲ ହୋଇଥାଏ ଦେହ ପାଇଁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।